ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଆମେ ଯଦି କହିବା, OSU university ବନ୍ଦ ହେଇଗଲା, ଏଇଟା ଆଉ ସାର୍ଟିଫିକେଟ୍ କୌଣସି କୋର୍ସ କରିପାରିବ ନାହିଁ ଏବଂ ଯେଉଁମାନେ ବି ଆଡ଼ମିସନ୍ ଯଦି କରିବାକୁ ଚାହୁଁଛନ୍ତି ବି କରିପାରିବେ ନାହିଁ। ଏବଂ ସେମାନଙ୍କ ଯଦି ଆଡ଼ମିସନ୍ ବି କରୁଛନ୍ତି, କୌଣସି ମିତ୍ର ଭାବୁଛନ୍ତି ଆପଣ କରିପାରିବେ, ତାହେଲେ ଆପଣଙ୍କର କୋର୍ସ ବୈଧ ରହିବ ନାହିଁ। ତ ଆପଣ ଦେଖିପାରିବେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଯେ OSU କେବେ ଆରମ୍ଭ ହେଲା, ଆପଣଙ୍କ ପରମିସନ୍ UGCର ଦେଖେଇବି ଏବଂ କେଉଁ କେଉଁ କୋର୍ସ ପରମିସନ୍ ଥିଲା, କେଉଁ ସେସନ୍ ପର୍ଯ୍ୟନ୍ତ ଥିଲା ଏବଂ ତାପରେ ରିନ୍ୟୁଆଲ୍ ହେଇଛି ନା ନାହିଁ, କମ୍ପ୍ଲିଟ୍ ଦେଖେଇବି, ଆପଣ ଦେଖିବେ। ଆପଣ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ରହିଛି ଆପଣଙ୍କର ଗୋଟେ affidavit. The Odisha State Open University located in GM University campus, Sambalpur, hereby undertakes, ଯାହା undertakes ଆପଣ ଦେଖିପାରିବେ। ଆପଣଙ୍କର ବର୍ତ୍ତମାନ ଆପଣଙ୍କର UGCକୁ ଅଣ୍ଡରଟେକ୍ କରାହେଇଛି, UGCକୁ ODL programme ପାଇଁ। 17 ମସିହାରେ ଆପଣ ରୁ 20 ମସିହା ପର୍ଯ୍ୟନ୍ତ ରେଗୁଲାରାଇଜେସନ୍ ଥିଲା, 22-23 ମସିହା ପର୍ଯ୍ୟନ୍ତ ପରମିସନ୍ ଥିଲା। ଓଡ଼ିଶା ଓପନ୍ ୟୁନିଭର୍ସିଟି ଆପଣଙ୍କର UGC permission ଦେଇଥିଲା। ତ ଆଜି ଏଇ ଯେଉଁ ଖବରକାଗଜ ପବ୍ଲିଶ ହେଇଛି, ୟାକୁ ନେଇକି ହିଁ ଚିନ୍ତା ପ୍ରକାଶ ପାଇଛି, କାହିଁକିନା ବର୍ତ୍ତମାନ ଏଯାଏଁ UG ଚଳିତ ବର୍ଷର ଆଡ଼ମିସନ୍ ହେଇନି ଏବଂ ନାକ୍ ସ୍ୱୀକୃତି ନଥିବାରୁ UGCର ଅନୁମତି ବି ନାହିଁ, ନିଜସ୍ୱ ଘର ନାହିଁ, ସ୍ଥାୟୀ ଶିକ୍ଷକ ନାହାନ୍ତି। ତ ଏଇଟା ଗୋଟେ ଅବହେଳା। ଆପଣ ଦେଖିବେ, ବହୁତ ସାରା B.Ed college ବନ୍ଦ ହେଇଥିଲା ଗତ ବର୍ଷ। NCTE ଆପଣଙ୍କ ପରମିସନ୍ ମିଳିନଥିଲା, ବହୁତ ସାରା B.Ed college ବନ୍ଦ ହେଇଥିଲା। କାହିଁକି ନା ଆପଣଙ୍କର ଓଡ଼ିଶା ସରକାର ନାଟକ କଲେ ଯେ ଆମେ ଆମର ମାନେ ଯେଉଁ ହେଇଛି ଇନଷ୍ଟିଟ୍ୟୁସନ୍ ବନ୍ଦ କରୁଛନ୍ତି, ଅମୁକ କରୁଛନ୍ତି, ସମୁକ କରୁଛନ୍ତି, ବହୁତ ଜିନିଷ। କିନ୍ତୁ ବାସ୍ତବରେ ତାଙ୍କର ହିଁ ଭୁଲ ଥିଲା। ଏଠି ଆପଣଙ୍କର ଅଧ୍ୟାପକ ନିଯୁକ୍ତି ନ ଦେବା ଓଡ଼ିଶା ସରକାରଙ୍କ ହିଁ ଭୁଲ, ଯେଉଁଥିପାଇଁ କି ନାକ୍ ମାନ୍ୟତା ମିଳୁନି ଆଣ୍ଡ UGC permission ଦେଉନି ଆପଣ। କିନ୍ତୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଆପଣ ଦେଖନ୍ତୁ, ଏଇଟା ଯେହେତୁ 22-23 ସେସନ୍ ପର୍ଯ୍ୟନ୍ତ ଥିଲା, ତେଣୁ 22-23 ସେସନ୍ ପର୍ଯ୍ୟନ୍ତ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ତାଙ୍କ କୋର୍ସଟା ଭ୍ୟାଲିଡ଼। ମାନେ ଯଦି ଆପଣ ଆଡ଼ମିସନ୍ ଅଲରେଡ଼ି କରିସାରିଛନ୍ତି, କୋର୍ସ ଭ୍ୟାଲିଡ଼, ସାର୍ଟିଫିକେଟ୍ ଭ୍ୟାଲିଡ଼, କିଛି ଅସୁବିଧା ନାହିଁ। ଆପଣ ଯେଉଁଠି ବି ଆପ୍ଲାଏ କରିପାରିବେ, କାହିଁକିନା UGC ଆଫିଲିଏଟେଡ଼ ଥିଲା ଏଇଟା। ତ ଏଇଟା କିନ୍ତୁ ବର୍ତ୍ତମାନ ଦିଆହେଇଛି ଆଫିଡେଭିଟ୍। ଏଇଟା ଯଦି UGC consider କରିବ, ତାହେଲେ ଆପଣଙ୍କର ହୁଏତ ଓପନ୍ ହେଇପାରେ ଆଉଥରେ, ନଚେତ୍ କିଛି ସେମିତି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି। ତ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଦିଆହେଇଛି। କିନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ ବର୍ତ୍ତମାନ ଯେ UGC ତରଫରୁ ଆସିଥିବା ଚିଠି କେବେ ଆପ୍ରୁଭାଲ୍ ମିଳିଥିଲା, କେଉଁ କେଉଁ କୋର୍ସ ପାଇଁ ମିଳିଥିଲା, ବର୍ତ୍ତମାନ କେଉଁ କୋର୍ସ ପାଇଁ ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ଆପଣଙ୍କର ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ, ନ୍ୟୁ ଦିଲ୍ଲୀ, ଏଇଟା ଆପଣ ଦେଖିପାରିବେ। ଅଗଷ୍ଟ 2018ରେ ଆସିଥିବା ଚିଠି UGC ପକ୍ଷରୁ। ଏଥିରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଚିଠି କରାଯାଇଥିଲା। ତ କ'ଣ କରାଯାଇଥିଲା ନା ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କର ସେମାନେ ରିସିଭ୍ କରିବେ ଅନଲାଇନ୍ ହାୟର ଏଜୁକେସନ୍ ପାଇଁ ODL ମୋଡ଼୍ରେ, ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼୍ରେ 2018-19 ଅନୱାର୍ଡ଼ସ୍ ଆପଣ ରିସିଭ୍ କରିବେ। ଅପ୍ ଟୁ 2022-23 ଆପଣଙ୍କର ଏଇଟା ଦିଆଯାଇଥିଲା ପରମିସନ୍। ତ ଆପଣ ଦେଖିବେ, ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯେଉଁ ପରମିସନ୍ ଦିଆଯାଇଥିଲା, ଆ ଭିତରେ 5 ଜୁଲାଇ 2018, ଆ ଭିତରେ ପାଖାପାଖି 5 ବର୍ଷ ଅତିକ୍ରାନ୍ତ ହେଇସାରିଲାଣି। 5 ବର୍ଷ ଭିତରେ ଆପଣଙ୍କର ଗୋଟେ ଜଣେ ପରମାନେଣ୍ଟ ଟିଚର ବା ଲେକ୍ଚର ରିକ୍ରୁଟମେଣ୍ଟ ହେଇପାରିଲାନି, ପରମାନେଣ୍ଟ ବିଲ୍ଡିଂ ହେଇପାରିଲାନି OSUର। ତ ଯେଉଁଥିପାଇଁ କି ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି, ଯେଉଁ ପରମିସନ୍ ମିଳିଥିଲା ବ୍ୟାଚଲର ଅଫ୍ ଆର୍ଟ୍ସ ଇଂଲିଶ ଅନର୍ସରେ, ବ୍ୟାଚଲର ଅଫ୍ ଆର୍ଟ୍ସ ଆପଣଙ୍କ ହିନ୍ଦୀରେ, ହିଷ୍ଟ୍ରିରେ ଆଣ୍ଡ ଜର୍ଣ୍ଣାଲିଜିମରେ, ଦେନ୍ ଓଡ଼ିଆରେ, political science, sociology and economics, then ଆପଣ ସାଂସ୍କ୍ରିଟ, ବ୍ୟାଚଲର ଅଫ୍ ସାଇନ୍ସ ଆପଣଙ୍କର ମିଳିଥିଲା, କମର୍ସ ମିଳିଥିଲା, ଅନର୍ସ ମିଳିଥିଲା ଆଣ୍ଡ ଆପଣଙ୍କର Bachelor of Science Livelihoods and ଆପଣଙ୍କ Sustainable Development, Bachelor of Business ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ଆମର କୋର୍ସ ମିଳିଥିଲା ଆଣ୍ଡ MA ମିଳିଥିଲା Arts, Economics, English, Hindi, History, Journalism, Odia, then political science, then ଆପଣଙ୍କର Public Administration and Public Policy Development, then ଆପଣଙ୍କର Sanskrit, Sociology, Master of Commerce permission ମିଳିଥିଲା, Master of Science Cyber Security। ତ ଏଇଟା ପରମିସନ୍ ମିଳିଥିଲା, କିନ୍ତୁ ଏ ପରମିସନ୍ ବର୍ତ୍ତମାନ ୱିଡ୍ର କରିନିଆହେଇଛି। ଆପଣ ଦେଖିପାରିଲେ, ମୁଁ ଦେଖେଇଲି ଚିଠି, ଆପଣ ଦେଖିଲେ ଆଫିଡେଭିଟ୍ ବର୍ତ୍ତମାନ OSU submit କରିଛି ଯେ ଏଇଟାକୁ କନସିଡର କରାଯାଉ। ବଟ୍ ତାହା ଡିପେଣ୍ଡ କରେ କମ୍ପ୍ଲିଟଲି UGC ବର୍ତ୍ତମାନ କମିଟି ଉପରେ। ସେମାନେ ଚାହିଁଲେ ଦେଇପାରନ୍ତି, ନ ଚାହିଁଲେ ନ ଦେଇପାରନ୍ତି। ତ ଏଇଟା ଆପଣ ଦେଖିନେବେ, ଏଇଟା ରହିଛି ଚିଠି ତାର। ଓକେ, ତ ବର୍ତ୍ତମାନ ଦେଖିବା ଯେ UGCକୁ ଆପଣଙ୍କର କାହାକୁ କାହାକୁ ପରମିସନ୍ ଦେଇଥିଲା ଏବଂ ଏବେ କାହାକୁ କାହାକୁ ଦେଇଛି। ଓଡ଼ିଶାର କେଉଁ ୟୁନିଭର୍ସିଟି ଏବେ ବି ଅଛି, ଆପଣ ସେଥିରେ ଡିଷ୍ଟାନ୍ସରେ ଆଡ଼ମିସନ୍ କରିପାରିବେ, ଏକ୍ସେପ୍ଟ ଇଗ୍ନୋ। ଇଗ୍ନୋକୁ ଛାଡ଼ିଦେଲା ପରେ ଇଗ୍ନୋ ତ ଆପଣ ସମସ୍ତେ ଆଡ଼ମିସନ୍ କରିପାରିବେ। ଓକେ, ଚାଲନ୍ତୁ ଦେଖିନେବା।
ଏଇଟା ଆପଣ ଦେଖିପାରିବେ, 22 ମାର୍ଚ୍ଚ 2023ର ଚିଠି ଅନୁସାରେ କେଉଁଠି କେଉଁଠି UGC affiliation ଥିଲା, କାହାକୁ ଏକ୍ସଟେଣ୍ଡ କରାଗଲା, କାହାକୁ ଏକ୍ସଟେଣ୍ଡ କରାଗଲାନି, ସବୁ ଷ୍ଟେଟ୍ର ଅଛି। ତ ଆମେ ଓଡ଼ିଶାକୁ ପଳାଇବା। ଓଡ଼ିଶାର ଆମେ ଦେଖିବା ଆପଣଙ୍କର ଯେଉଁ ରହିଛି, କେଉଁ ଷ୍ଟେଟ୍ର ଆପଣଙ୍କର ଦିଆହେଇଛି ଏବଂ କେଉଁ ଷ୍ଟେଟ୍ର ମାନେ କେତେ ଅବଧି ଥିଲା ଏବଂ ଆଗକୁ ଦିଆଯିବ ନାହିଁ, ସେଇଟା ବି ଆପଣ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା କର୍ଣ୍ଣାଟକ ଆସିଲା, ତାପରେ ଆପଣଙ୍କର ଓଡ଼ିଶା ଆସିବ। ଓକେ, ତ ଓଡ଼ିଶାର ଗୋଟେ ହିଁ ୟୁନିଭର୍ସିଟି ଆପଣଙ୍କର OSU ରହିଥିଲା, ଯେଉଁଟାକି ବର୍ତ୍ତମାନ ୱିଡ୍ର କରାହେଇଛି ଏବଂ ବର୍ତ୍ତମାନ ବି ଉତ୍କଳ ୟୁନିଭର୍ସିଟିର ଡିଷ୍ଟାନ୍ସ କୋର୍ସ ଭ୍ୟାଲିଡ଼ ଅଛି। ତାକୁ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଚାହିଁଲେ ଆଡ଼ମିସନ୍ କରିପାରିବେ। ତ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି, ମାନେ କେଉଁ କେଉଁ କୋର୍ସ ରିଗାର୍ଡ଼ିଂ ଆପଣ ପରମିସନ୍ ମିଳିଥିଲା, କେବେ ପର୍ଯ୍ୟନ୍ତ ମିଳିଥିଲା, ଓଡ଼ିଶା ଆପଣ ଦେଖିପାରିବେ। ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯାହା ଯାହା ମୁଁ ଆପଣଙ୍କୁ ଦେଖେଇଲି, ସେଇ ସେଇ କୋର୍ସ ପରମିସନ୍ ମିଳିଥିଲା ଆଉ 2018-19ରୁ 2022-23 ସେସନ୍ ପର୍ଯ୍ୟନ୍ତ ମିଳିଥିଲା। ତ ଏଇ କୋର୍ସ ଆପଣ ସବୁ ଦେଖିପାରିବେ, ଏଇ କୋର୍ସ ହିଁ ପରମିସନ୍ ମିଳିଥିଲା। ତା ସହିତ ଆପଣଙ୍କର ଅନ୍ୟ ଷ୍ଟେଟ୍ ରହିଛି, ଓଡ଼ିଶାର ଓପନ୍ ୟୁନିଭର୍ସିଟି ତିଆରି ହିଁ କରିନାହାନ୍ତି। ତ ନେକ୍ସଟ ଦେଖିବା ବର୍ତ୍ତମାନ ଆପଣଙ୍କର କାହାର କାହାର ବର୍ତ୍ତମାନ ଅଛି, କାହାର କାହାର ନାଁ କଟିଛି। ତେବେ UGCର ଏଇଟା ହେଉଛି ଫାଇନାଲ୍ ଲିଷ୍ଟ। ଆପଣଙ୍କ 16 ମାର୍ଚ୍ଚ 2023ର ଯେଉଁ ଚିଠି ରହିଛି, ସେ ଅନୁସାରେ ଆପଣ ଦେଖିବେ ଯଦି ଆପଣଙ୍କର କେଉଁ ମାନେ ଓଡ଼ିଶାର ୟୁନିଭର୍ସିଟି ଦେଖିବେ, ବର୍ତ୍ତମାନ OSU କଟିଗଲା ପରେ ଓଡ଼ିଶାର କେବଳ ଆପଣ ବାକି ଅଛି ଉତ୍କଳ ୟୁନିଭର୍ସିଟି। ତ ଆପଣ ଦେଖନ୍ତୁ, ଏଠି ରହିଛି ଆପଣ ତାମିଲନାଡ଼ୁ, ତେଲେଙ୍ଗାନା, ଦେନ୍ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି ଭିତରେ ଆପଣଙ୍କର ରହିଛି, ମାନେ ଦେଖିପାରିବେ ନମ୍ବର। ଆଣ୍ଡ ଏଠି ବ୍ୟାଚଲର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ବ୍ୟାଚଲର ଅଫ୍ ଆର୍ଟ୍ସ ଓଡ଼ିଆ ଅନର୍ସ ଅଛି, କମର୍ସ ଅନର୍ସ ଅଛି, ଦେନ୍ ଯାହା ଯାହା କୋର୍ସ, ମାଷ୍ଟର ଅଫ୍ କମର୍ସ ଅଛି, ମାଷ୍ଟର ଅଫ୍ ଆପଣଙ୍କର କମ୍ପ୍ୟୁଟର ଅଛି, ଦେନ୍ ମାଷ୍ଟର ଅଫ୍ ଆର୍ଟ୍ସ ଏଜୁକେସନ୍ ଅଛି, ମାଷ୍ଟର ଅଫ୍ ଆପଣଙ୍କର ଆର୍ଟ୍ସ ଇଂଲିଶ ଅଛି। ତ ଏଇ ସବୁଥିରେ ପଲିଟିକାଲ ସାଇନ୍ସ ଆପଣଙ୍କର ଅଛି। ତ ଯେଉଁଥିରେ ଆପଣଙ୍କର ସୁଇଟେବୁଲ୍, ସେଇଥିରେ ଆପଣ ପ୍ରିପେୟାର କରିପାରିବେ ଆପଣଙ୍କର PG course ଅନୁସାରେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କର ଯେଉଁ କନଫ୍ୟୁଜନ୍ ଥିଲା ଦୂର କରିପାରିଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ।